ଶୁଣ ଶୁଣ ଶୁଣ।
ରେଡି ଗାରୁ, ଓଡ଼ିଶା ଭିଜିଲାନ୍ସ ଜାଲେর একটু অতিরিক্ত ମୁଖ୍ୟ ଯନ୍ତ୍ରୀ ଫসছে।
ଆରେ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ମୁଖ୍ୟ ଯନ୍ତ୍ରୀ ନିଆର ଦାସରେ ବାପ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କଲା ପରେ ଯାହା ବାହାରିଲା, ସମସ୍ତେ ଦେଖିକି ତାଟକା। ବୋଲେ ଭରପୁର ଭଣ୍ଡାର।
নিজের বাড়ি, তাদের বন্ধুর বাড়ি আর তোর সঙ্গে ছোটি স্থানের চড়াই হলো।
ଆରେ, 8 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ସହିତ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ବୋଇଲେ ଡିଜିଟାଲ ଟଙ୍କା ମଧ୍ୟ ଜବତ ଦେଇଛନ୍ତି ରେ ବାପ। ଓଡ଼ିଶା ଇତିହାସରେ ଏଟା ପ୍ରଥମ। ବୋଇଲେ ନାଁଟା ସ୍ୱର୍ଣ୍ଣାକ୍ଷରରେ ଲେଖାବରେ।
ওই যন্ত্রীটা নিজ পদবীর অপব্যবহার করে টাকা আদায় করছিল।
ସେ କଲା ଟଙ୍କାକୁ ଧଳା କରିବା ପାଇଁ ଡିଜିଟାଲ ଦୁନିଆରେ ଇନଭେଷ୍ଟ କରିକି କ୍ରିପ୍ଟୋ କରେନ୍ସି ହାତେଇ ଦେଲେ। ଏମିତି କଳାକୁ ଧଳା କରିବାରେ ଆଉ କେତେ ବାଟ କରିଥିବେ। ବେଲେ ଚତୁର କାଉଟାରେ କା କା କା।
ଆରବଳ ନଗରରେ ସେ ଯନ୍ତ୍ରୀର ଆପାର୍ଟମେଣ୍ଟରେ ଭିଜିଲାନ୍ସ ଟିମ୍କେ ବନ୍ଦ କରିଦିয়েଥିଲେ।
ସେଇ ସମୟରେ ବାବୁ ଜଣଙ୍କ ମୋବାଇଲରେ ଡିଜିଟାଲ ସ୍କାନ କୋଡ ସହିତ ଏ ଯୋଉ ଆପଟାକୁ ଡିଲିଟ୍ କରିକି ମୋବାଇଲଟାକୁ ଫିଙ୍ଗାଡ଼ି ଦେଇଥିଲେ। ସେକାନି କଣ ହେଇଛି ନା, ତଳେ ଭିଜିଲାନ୍ସ ବାଲା ତାକୁ କେଚ୍ କରିଦେଇଛି। କଥାରେ ନାଇଁ କି ରେ ବାପ, ରାତି ପାଇଲେ ଚୋର ଚୋରି କରେ ଯୋଉଠି ସେଇଠି ବୋଲେ।
ওটা নয় গো, ଚୋର ଚୋରି କଲା ଯୋଉଠି, ରାତି ପାଇଲା ସେଇଠି। ତଦନ୍ତଟା ଶେଷ ହେଲେ ସମ୍ପତ୍ତିର ପରିମାଣଟା ଆরো অনেক বড়ি যাবে বলে ভিজিলান্স টিম বলছে।
ଭୁବନେଶ୍ୱରରେ 3 BHK flat, ସମ୍ବଲପୁରରେ ତିନି ମହଲା କୋଠା ସାଙ୍ଗରେ ଆଉ ଛଅଟି ଫ୍ଲାଟ୍, ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସାଙ୍ଗରେ ଲକ୍ଷ ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଆଉ ସୁନା ଗହଣା, ଦାମୀ କାର ଦିଟା ଆଉ ବୁଲେଟ ଦିଟା। ବେଲେ ଖାଇ ଖାଇକି ଖୋଳ କରିଦେଇଛି।
ଭିଜିଲାନ୍ସ ଅଧିକାରୀ ହାତେ ଯନ୍ତ୍ରୀର একটা ଡାଏରୀ লাগছে।
ବାବୁ ଯୋଉ ଡିଜିଟାଲ କାରବାର କରୁନଥିଲେ ବାପ, ସେଥିପାଇଁ ତାଙ୍କେ 70ରୁ ଅଧିକ ଇମେଲ ଆଇଡି ଆଗା ଖୋଲିଥିଲେ। ମନେ ରଖିବା ପାଇଁ ତାର ପାସୱାର୍ଡ ସବୁ ଡାଏରୀରେ ଲେଖିକି ରଖିଥିଲେ। ବେଲେ his kidney is working.
দুষ্ট। তবে এমনি দুর্নীতিগ্রস্ত ଅଧିକାରୀ এগনেস্টে জঘন্য କାର୍ଯ୍ୟାନୁଷ୍ଠାନ হওয়া চাই।
ଜିନ୍ ଦେଲେ ଆଉ କେହି ଏମିତି ଦୁର୍ନୀତି କରିବାକୁ ସାହସ ବାନ୍ଧିବେନି। କଥାରେ ନାଇଁ କି ବାପ, ଜୁଆର ପାଣି ସବୁବେଳେ ଥାଏ, ଧନ ଯୌବନ ଉଜାଣି ହେଇଯାଏ ବୋଲେ।
ওটা নয় গো, ଧନ ଯୌବନ ଜୁଆର ପାଣି ସବୁବେଳେ ନଥାଏ ଉଜାଣି।
ସେଟା ଆଗା।